ଆପଣମାନଙ୍କର ପାଖେ ଯଦି ଭୋଟର କାର୍ଡ଼ ଯଦି ଅଛେ କିମ୍ବା ଆପଣଙ୍କର ପରିବାରରେ କାହାର ନେ ବି ଯଦି ଭୋଟର କାର୍ଡ଼ ଅଛେ ବୋଇଲେ ଆପଣମାନେ ଏ ଭିଡ଼ିଓକେ ଫାଷ୍ଟରୁ ଲାଷ୍ଟ ପତେ ଦେଖବା ନିହାତି ଜରୁରୀ। କାଁ ଯେ ବୋଲେ ଦେଖନ୍, ଆପଣ ଯେନ୍ ଭୋଟର କାର୍ଡ଼ ରଖିଛନ୍ ସେଟା ଆପଣମାନେ ମୋବାଇଲ ନମ୍ବର ବି ଲିଙ୍କ କରିପାରବେ, ଆଉ ଯେନ୍ ଭୋଟର କାର୍ଡ଼ଟେ ଆପଣ ରଖିଛନ୍ ସେନେ ପୁରୁଣା ହେଇଯାଇଛେ ଫଟୋ ବି ଚେଞ୍ଜ କରିପାରବେ, ନିଜର ଜନ୍ମ ତାରିଖ ବି ଆପଣ ଚେଞ୍ଜ କରିପାରବେ, ଆଡ୍ରେସ୍ ବି ଆପଣ ଚେଞ୍ଜ କରିପାରବେ। ମାନେ ସବୁ ଜିନିଷଟା ମୁଇଁ ଆପଣକେ ଆଜି ଗୋଟେ ଗୋଟେ କରି ସବୁ ଶିଖାବି। ଆର୍ ଇ ଭିଡ଼ିଓ ଯଦି ଆପଣମାନେ ଫାଷ୍ଟରୁ ଲାଷ୍ଟ ପତେ ଦେଖି ଦଉଛନ୍ ବୋଇଲେ ଆପଣକେ ଆର୍ କୌଣସି ଚ୍ୟାନେଲର ଭିଡ଼ିଓ ଦେଖବାକେ ନାଇଁ ପଡ଼େ। ଆପଣମାନେ ଜାଣିଛନ୍, ମୁଇଁ ଯେନ୍ ଟାଇପ୍ର ଶିଖାସି ଆପଣମାନକେ କୌଣସି ଲୋକ ଏନ୍ତା କରିବା ପାଇଁ ନାଇଁ ଶିଖାଏ। ଯେନ୍ତା ଛୁଆକେ ଯେନ୍ତା ମାଷ୍ଟରମାନେ ପାଠ ପଢ଼ାସନ୍, ଠିକ୍ ସେ ଭଳିଆ ମୁଇଁ ଆପଣକେ ଏନ୍ତା ହିସାବେ ଶିଖାସି ଯେ ଆରାମସେ ଆପଣମାନେ ଶିଖିପାରସନ୍। ସୋ ସେଥିଲାଗି ଆପଣମାନେ ଟିକେ ଧ୍ୟାନ ଦେଇକି ଦେଖନ୍, ଯାହାଦ୍ୱାରା ଆପଣମାନେ ଆରାମସେ ନିଜର ମୋବାଇଲରେ ହିଁ ଆପଣ କରିପାରବେ। ଆଉ ଗୋଟେ କଥା ଜାଣିଛନ୍ କି ନାଇଁ, ଆପଣଙ୍କର ଯଦି ମୋବାଇଲ ନେଇ ସବୁ କାମଟା ହେଇପାରବା ଆଜ୍ଞା। ତାପରେ ଗଲା ପଡ଼ା ପାଟକି ଯେତିକି ଲୋକ ନେଇ ଅଛନ୍ କେ ଭୋଟର କାର୍ଡ଼ ସହ ସମସ୍ତଙ୍କର ଆପଣ ମୋବାଇଲରେ ଆଧାର ଲିଙ୍କ କରିଦେଇ ପାରବେ। ତାପରେ ଗଲା ମୋବାଇଲରେ ଆପଣ ଡାଉନଲୋଡ଼ ବି ଭୋଟର କାର୍ଡ଼ କରିପାରବେ। ଆସନ୍, ମୁଇଁ ବତେଇ ଦଉଛେ। ତ ଏଇ ପ୍ଲେ ଷ୍ଟୋରଟା ଓପନ୍ କରବେ। ଓପନ୍ କରି ସାରିଲା ପରେ ଆପଣ କାଇଁ କରବେ ଦେଖୁନ୍, ଇନେ ଗୋଟେ ଆପଣଙ୍କ ଅପସନ୍ ଦେବା, ପ୍ଲେ ଷ୍ଟୋରରେ ଆପଣ ସର୍ଚ୍ଚ କରବେ ଇ ସେଣ୍ଟ ବୋଲିକରି। ମନେ ରଖୁନ୍, ଇ ସେଣ୍ଟ ସର୍ଚ୍ଚ କରବେ, ଯେନ୍ଟାକି ଇ ଭଳିଆ ଯେନ୍ ଆପ୍ଟା ଆସବା ଆଜ୍ଞା। ଇ ଆପ୍ଟା ଆପଣମାନେ ଡାଉନଲୋଡ଼ କରିଦେବେ, ଆଉ ଡାଉନଲୋଡ଼ କରିଦେଇକରି ଓପନ୍ ଅପସନ୍ରେ ଓପନ୍ କରିଦେବେ। ଓପନ୍ କଲା ପରେ ଦେଖୁନ୍, ଆପଣକେ ଇ ଭଳିଆ ଅପସନ୍ ରହିବା। ପହଲା ଅପସନ୍ଟେ ହଉଛେ ଆପଣ ଇନେ ମୋବାଇଲ ନମ୍ବର ଦେବେ। ପହଲା ଯେନ୍ଟାକି ରେଜିଷ୍ଟ୍ରେସନ୍ କରା ପଡ଼ବା। ଇନେ ଆପଣ ନ୍ୟୁ ୟୁଜର, ଯଦି ଆପଣମାନେ ନୂଆ କରି କରୁଛନ୍ ତ ନ୍ୟୁ ୟୁଜରରେ ସିଲେକ୍ଟ କରିବେ। ଯେହେତୁ ମୁଇଁ ନୂଆ କରି କରୁଛେଁ ତ ନ୍ୟୁ ୟୁଜରରେ ସିଲେକ୍ଟ କର୍ମା। ଇନେ ମୋବାଇଲ ନମ୍ବର ଦେବେ, ଆଉ ଯେକୌଣସି ମୋବାଇଲ ନମ୍ବର, ତାପରେ ସେଣ୍ଡ OTP କରିବେ, ସେ ନମ୍ବରକେ ଗୋଟେ OTP ଯିବା। ଏଇଟା ଓପନ୍ ହେଇସାରିଲା ପରେ ପହଲା ଇନେ ଆପଣଙ୍କର ନାମଟା ଏଣ୍ଟର କରିବେ, ବଡ଼ର ପୁରଟା ମାନେ ଫାର୍ଷ୍ଟ ନେମ୍ ଦେବେ, ତାପରେ ସେକେଣ୍ଡ ଲାଷ୍ଟ ନେମ୍ ଇନେ ଭରବେ, ତାପରେ ସବମିଟ୍ ଅପସନ୍ରେ ସବମିଟ୍ କରିଦେବେ। ସବମିଟ୍ କରିଦେଇ ସାରିଲା ପରେ ଆପଣଙ୍କର ଆଉ ଥରେ ମେନ୍ ପେଜ୍ ଆସବା, ଜାଣିଛ କି ନାଇଁ? ମେନ୍ ପେଜ୍ ଆସିଲା ପରେ ଇନେ ଆପଣଙ୍କର ମୋବାଇଲ ନମ୍ବର, ଯେନ୍ ନମ୍ବର ଦେଇଥିଲେ ରେଜିଷ୍ଟ୍ରେସନ୍ କରିଥିଲେ, ସେ ନମ୍ବରଟା ଆଉ ଥରେ ଦେବେ, ଆଉ ସେଣ୍ଡ OTP ଅପସନ୍ରେ ଏବେ ସିଲେକ୍ଟ କରିଦେବେ। ଦେଖୁନ୍, ଏବେ ଆମେ ଏଇଟା ଲଗ୍ଇନ୍ ଅପସନ୍ରେ ଲଗ୍ଇନ୍ କର୍ମା। ସିଲେକ୍ଟ କରି ସାରିଲା ପରେ ଦେଖୁନ୍, ଏଇଟା ସବୁ ଡିଟେଲଟା ପଳେଇ ଆଉଛେ, ଆମେ ଓକେ କରିଦେମା। ତାପରେ ଦେଖୁନ୍, ଇନେ ଆପଣଙ୍କର ସବୁ ଡିଟେଲଟା ଗୋଟେ ଗୋଟେ ପଳେଇ ଆସବା ଆଜ୍ଞା। ଆପଣ ପହଲା କରି ଭୋଟର ରେଜିଷ୍ଟ୍ରେସନ୍ କରବା ଲାଗି ଚାହୁଁଛନ୍ ବୋଲେ ଇନେ କରିପାରବେ। ତାପରେ ଦେଖୁନ୍, ଆପଣ ଭୋଟର କାର୍ଡ଼ କମ୍ପ୍ଲେନ୍ କରିପାରବେ, ଆପଣ ନିଜର ନାଁ ଦେଇକରି ଆପଣମାନେ ସର୍ଚ୍ଚ କରିବେ। ଯଦି ଆପଣଙ୍କର ଭୋଟର କାର୍ଡ଼ ଯଦି ହଜି ଯାଇଛେ ବୋଲେ ଆପଣ ନିଜର ନାଁଟା କେନ୍ତା ସର୍ଚ୍ଚ କରିବେ, ଦେଖୁନ୍, ଇନେ ସିଲେକ୍ଟ କରିବେ। ଆପଣ ଇନେ ଚାହିଁଲେ ଦେଖୁନ୍ EPCI number ଦେଇକରି ବି ଚେକ୍ କରିପାରବେ, କିମ୍ବା ସର୍ଚ୍ଚ ବାଇ ଡିଟେଲ୍। ସର୍ଚ୍ଚ ବାଇ ଡିଟେଲରେ କାଣା ହେବା ନା, ଇନେ ଆପଣ ନାଁ, ନିଜର ନାଁ, ଲାଷ୍ଟ ନେମ୍, ଫାର୍ଷ୍ଟ ନେମ୍ ସବୁ ଡିଟେଲ୍ ଦେଇକରି ଯାହାକି ନିଜର କାଢ଼ି ପାରବେ ଆଜ୍ଞା, ଯେନ୍ଟାକି ଆପଣଙ୍କର ଭୋଟର କାର୍ଡ଼। କିମ୍ବା ଆପଣମାନେ ଯଦି ଆଗରୁ ଆବେଦନ କରିଛନ୍ ବୋଲେ ଟ୍ରାକ୍ ଆପ୍ଲିକେସନରେ ସିଲେକ୍ଟ କରିପାରବେ। ତ ଯେହେତୁ ମୁଇଁ ଏବେ ନୂଆ ଯେନ୍ଟାକି କରେକ୍ସନ୍ କରବାର୍ ଲାଗି ଚାହୁଁଛେ କିମ୍ବା ମୋର ମୋବାଇଲ ନମ୍ବର ଚେଞ୍ଜ କରବାର୍ ଲାଗି ଚାହୁଁଛେ ବୋଲେ ଆପଣ କାଇଁ କରବେ, ଇନେ ଭୋଟର ରେଜିଷ୍ଟ୍ରେସନ୍ ଫର୍ମ ଦେଇଛେ, ଇନେ ଆପଣ ସିଲେକ୍ଟ କରବେ। ଇନେ ସିଲେକ୍ଟ କଲା ପରେ ଦେଖୁନ୍, ଆପଣଙ୍କର ପହଲା ଇ ଭଳିଆ ପଳେଇ ଆସବା, "Search your name in SIR list" ବି ଦେଇଛେ, ତ ଆପଣ SIR list ବି ଖୋଜି ପାରବେ, କିମ୍ବା ଆପଣ ଦେଖୁନ୍ ବହୁତ ଗୁଡ଼ିଏ ଅପସନ୍ ଦେଇଛେ, ଯେନ୍ଟା ଆପଣ ଚାହିଁବେ ସେଇଟା କରିପାରବେ। ତ ଯେନ୍ମାନେ କରେକ୍ସନ୍ କରବା ଲାଗି ଚାହୁଁଛନ୍, ଆପଣଙ୍କର ଭୋଟର କାର୍ଡ଼ରେ କିଛି ବି ଗୋଟେ ଚେଞ୍ଜ କରବା ଲାଗି ଚାହୁଁଛନ୍, ଯେନ୍ଟାକି ଆପଣ ହାଫ୍ ଫଟୋ ହଉ କିମ୍ବା ଜନ୍ମ ତାରିଖ ହଉ କିମ୍ବା ବାପାର ନାଁ ଯଦି ଚେଞ୍ଜ କରବା ଲାଗି ଚାହୁଁଛନ୍ ବୋଲେ କାଁ କରବେ ନା, ଇନେ ଯାଇକି କରିପାରବେ। ତ ମୁଇଁ ଯେନ୍ଟା ଯେହେତୁ ମୋବାଇଲ ନମ୍ବର ଲିଙ୍କ କରବା ଲାଗି ଚାହୁଁଛେ, ତ ଆମେ କାଁ କର୍ମା, ଇନେ ଆମେ ଫର୍ମ 8 ନେ ଆମେ ସିଲେକ୍ଟ କର୍ମା। ଇନେ ସିଲେକ୍ଟ କଲା ପରେ ଦେଖୁନ୍, ଇନେ ଆପଣଙ୍କର ନାଁ, ଗାଁ ସବୁ ଡିଟେଲଟା ପଳେଇ ଆସବା, ଆପଣ ଯାହା ନାଁରେ ରେଜିଷ୍ଟ୍ରେସନ୍ କରିଥିଲେ। ତାପରେ କାଁ କରିବେ, ତଲକେ ସ୍କ୍ରୋଲ୍ କରବେ, let's start ଉପରେ ଆପଣ ସିଲେକ୍ଟ କରବେ। ଇନେ ସିଲେକ୍ଟ କଲା ପରେ ଆପଣଙ୍କୁ ଦୁଇ ପ୍ରକାର ଅପସନ୍ ଦଉଛେ, "Yes, I have a voter EPC" ଆଉ "No, I don't have a voter EPC"। ମାନେ ଇଟାର ଅର୍ଥ ହଉଛେ, ଯଦି ଆପଣଙ୍କ ପାଖେ ଭୋଟର EPC ଯଦି ଅଛେ ବୋଲେ ୟେସ୍ କରବେ, ଆଉ ଯଦି ନେଇ ନ ଜାନବା ବୋଲେ ଆପଣ ନୋ କରବେ। ଯେହେତୁ ମୁଇଁ ଭୋଟର ID କାର୍ଡ଼ ମୋର ପାଖେ ଅଛେ, ତେଣୁକରି ମୁଇଁ ୟେସ୍ କରିଦଉଛେ। ୟେସ୍ କର୍ମା, ନେକ୍ସଟ ଅପସନ୍ରେ ସିଲେକ୍ଟ କର୍ମା। ନେକ୍ସଟ ଅପସନ୍ରେ ସିଲେକ୍ଟ କଲା ପରେ ଦେଖୁନ୍, ଇନେ ଆପଣ ଭୋଟର EPCI number ଦେବେ। ତାପରେ ଇନେ କାଁ କରବେ, ଷ୍ଟେଟ୍ଟା ଆପଣ ଇନେ ସିଲେକ୍ଟ କରବେ। ଯେହେତୁ ଆମର ହଉଛେ ଓଡ଼ିଶା, ତେଣୁକରି କାଁ କର୍ମା, ଓଡ଼ିଶା ସିଲେକ୍ଟ କର୍ମା। ତାପରେ ଭୋଟର EPCI number ଦେଇକରି ଫେଚ୍ ଡିଟେଲ୍ ଅପସନ୍ରେ ସିଲେକ୍ଟ କରବେ। ତାପରେ ଦେଖୁନ୍, ଇନେ କାଁ କରବେ, ପହଲା ଅପସନ୍ଟେ ଯେନ୍ଟାକି ଭୋଟର EPCI number ଦେଲା ପରେ ଫେଚ୍ରେ ସିଲେକ୍ଟ କରବେ ଗୋଟେ ପାର। ଦେଖୁନ୍, "You have found this record, your enter voter ID, please click here to proceed" ଲେଖଲା। ତାପରେ ଆପଣ କାଁ କରବେ, ଇନେ ତଲକେ ଅପସନ୍ ସିଲେକ୍ଟ କରବେ। ଇନେ ଯେତେବେଲେ ସିଲେକ୍ଟ କରୁଛନ୍, ଦେଖୁନ୍, ଆପଣ ଯାହାଟା କରୁଛନ୍ ତାଙ୍କର ସବୁ ଡିଟେଲଟା ସବୁ ପଲେଇ ଆସବା। ତାଙ୍କର ସବୁ ଡିଟେଲଟା ପଲେଇ ଆସବା। ଦେଖୁନ୍, ଏଟା ସବୁ ପଲେଇ ଆସଲା। ଏବେ କାଁ କରବେ ଦେଖୁନ୍, ଇନେ ତଲକେ ଆସିକରି ଇନେ ଯେନ୍ଟାକି ଦେଇଛେ ନେକ୍ସଟ ଅପସନ୍, ତ ଇନେ ଆପଣମାନେ ନେକ୍ସଟ ଅପସନ୍ରେ ନେକ୍ସଟ କରବେ। ନେକ୍ସଟ ଯେତେବେଲେ କରୁଛନ୍, ଦେଖୁନ୍, ତାଙ୍କର ନାଁ, ଗାଁ, ଆଡ୍ରେସ୍ ସବୁ ଡିଟେଲଟା ଗୁଟେ ଗୁଟେ କରି ଇନେ ସବୁ ବତାବା ଆଜ୍ଞା। ଯେନ୍ଟା ଆପଣ ଚାହିଁବା ଲାଗି କହୁଛନ୍ ସେଟା କରବେ। ପହଲା ଅପସନ୍ଟେ ଦେଖୁନ୍, ଇନେ ଆପଣଙ୍କର କଷ୍ଟମରର ଆଧାର ନମ୍ବରଟା ଇନେ ଆପଣକେ ଦେବାକୁ ପଡ଼ବା। ମନେ ରଖୁନ୍, ଇନେ ଆଧାର ନମ୍ବର ଦେବେ, ମୁଇଁ ଇନେ ଆଧାର ନମ୍ବର ଦେଇ ଦଉଛେଁ।
ତାପରେ ଦେଖୁନ୍, ଇ ଯେନ୍ ଟର୍ମ ଆଣ୍ଡ କଣ୍ଡିସନରେ ଭୁଲରେ ବି କ୍ଲିକ୍ ନାଇଁ କରବେ। ଆଧାର ନମ୍ବର ପହଲା ଦେବେ, ତାପରେ ତଲକେ ସ୍କ୍ରୋଲ୍ କରବେ ଆର୍ ମୋବାଇଲ ନମ୍ବର ଯେନ୍ଟା ଲିଙ୍କ କରବା ଲାଗି ଚାହୁଁଛନ୍, ସେ ନମ୍ବରଟା ଇନେ ଦେଇଦେବେ। ସବୁ ଡିଟେଲ୍ ଦେଇ ସାରିଲା ପରେ ଆପଣ କାଇଁ କରବେ, ତଲକେ ଆସିକରି ନେକ୍ସଟ ଅପସନରେ ନେକ୍ସଟ କରିଦେବେ। ଇନେ ଏଖା 100 100 ନୁ ଖେଲଟା ଷ୍ଟାର୍ଟ ହେବା ଆଜ୍ଞା। ପହଲା ଅପସନ୍ ଦେଇଛେ ସିଫ୍ଟ ଫର୍ ରେସିଡେଣ୍ଟ ଦେଇଛେ, ଯେନ୍ଟା କି ଆଡ୍ରେସ୍ ଯଦି ଚେଞ୍ଜ କରୁଛନ୍ କିମ୍ବା କରେକ୍ସନ୍ ଯେନ୍ଟା ଦେଇଛେ ବୋଲେ ମଗାବା ଲାଗି ଚାହୁଁଛନ୍, ତ ଇନେ ବହୁତ ପ୍ରକାର ଅପସନ୍ ଦେଇଛେ, ଆପଣମାନେ ଯେନ୍ଟା ଚାହବାର୍ ଅଛି ସେଟା କରିପାରବେ। ତ ସବୁଠାରୁ ବେଷ୍ଟ ହେବା ଆପଣ 2 ନମ୍ବର ଅପସନ୍ ସିଲେକ୍ଟ କରବେ। ତାପରେ ଇନେ ସିଲେକ୍ଟ କଲା ପରେ ତଲକେ ଆସବେ, ନେକ୍ସଟ ଅପସନ୍ରେ ସିଲେକ୍ଟ କରବେ। ତ ସବୁଠାରୁ ବହୁତ ଇମ୍ପୋର୍ଟାଣ୍ଟ ହେଲା ଦେଖୁନ୍, ଇନେ ଆପଣକେ ଲେଖା ହେଇଛେ, ଆପଣ ଯଦି ନିଜର ନାଁ ଯଦି ଚେଞ୍ଜ କରବା ଲାଗି ଚାହୁଁଛନ୍ ବୋଲେ ଇନେ ଟିକ୍ କରବେ ନେମ୍ ନେ। ଆଉ ପୁଅ ପିଲା ଝିଅ ପିଲା ଜେଣ୍ଡର ଯଦି ଚେଞ୍ଜ କରବା ଲାଗି ଚାହୁଁଛନ୍, ଇନେ କରବେ। ତାପରେ ଡେଟ୍ ଅଫ୍ ବାର୍ଥ, ଆପଣ ଜନ୍ମ ତାରିଖ ଯଦି ଚେଞ୍ଜ କରବାର ଅଛେ ବୋଲେ ବି ଇନେ ଆପଣ ସିଲେକ୍ଟ କରବେ। ତାପରେ ଟାଇପ୍, ରିଲେସନ୍ ଟାଇପ୍, ମାନେ ସ୍ୱାମୀ, ସ୍ତ୍ରୀ, ବାପାର ନାଁ ଯଦି ଚେଞ୍ଜ କରବା ଲାଗି ଚାହୁଁଛନ୍ ବୋଲେ ଏଟା ଚେଞ୍ଜ କରିପାରବେ। ରିଲେସନ୍ ନେମ୍ ଯଦି ଚେଞ୍ଜ କରବା ଲାଗି ଚାହୁଁଛନ୍, ସେଟା ବି ଆପଣ ଇନେ ଚେଞ୍ଜ କରିପାରବେ, କିମ୍ବା ଆପଣ ଚାହିଁଲେ ଆଡ୍ରେସ୍ ବି ଚେଞ୍ଜ କରିପାରବେ। ତାପରେ ଗଲା ଇନେ ଆପଣମାନେ ମୋବାଇଲ ନମ୍ବର ବି ଚେଞ୍ଜ କରିପାରବେ, ଚାହିଁଲେ ଇନେ ଆପଣ ଫଟୋ ବି ଚେଞ୍ଜ କରିପାରବେ। ମାନେ ଆପଣକେ ଯେନ୍ଟା ସୁବିଧା ହେବା ସେ ହିସାବରେ ଆପଣ କରିନେବେ, ଯେନ୍ଟା ଚେଞ୍ଜ କରବା ଅଛି ସେଟା ଆପଣ ସିଲେକ୍ଟ କରିବେ। ମୁଇଁ ଯେହେତୁ ଆଜ୍ଞା ଦେଖୁନ୍, ଏବେ ମୋବାଇଲ ନମ୍ବର ମୁଇଁ ଚେଞ୍ଜ କରବା ଅଛି ଚାହୁଁଛେ, ତେଣୁକରି ମୋବାଇଲ ନମ୍ବର ଅପସନ୍ ଆମେ ସିଲେକ୍ଟ କର୍ମା, ଟିକ୍ ଚିହ୍ନ। ମାନେ ଯେନ୍ଟା କରବେ ସେଟା ଆପଣ ଟିକ୍ ଚିହ୍ନ ଦେବେ। ଟିକେ ଧ୍ୟାନ ଦେଇକି ଦେଖୁଥାନ୍, ଆରାମସେ ଜାନବେ। ତାପରେ ନେକ୍ସଟ ଅପସନ୍ ଦେଇଛେ, ଆପଣ ନେକ୍ସଟ କରବେ। ନେକ୍ସଟ ଅପସନ୍ ସିଲେକ୍ଟ କଲା ପରେ ଦେଖୁନ୍, ଇନେ ଆପଣକେ ମୋବାଇଲ ନମ୍ବର ମାଗୁଛେ, ତ ଇନେ ଆପଣମାନେ ମୋବାଇଲ ନମ୍ବରଟା ଏଣ୍ଟର କରିଦେବେ। ମୋବାଇଲ ନମ୍ବର ଦେଲା ପରେ ଦେଖୁନ୍, ଇନେ ଆପଣକେ ଲେଖା ହଉଛେ ଭେରିଫାଏ। ଭେରିଫାଏ ଅପସନରେ ସିଲେକ୍ଟ କରିଦେବେ। ସିଲେକ୍ଟ କଲା ପରେ ଦେଖୁନ୍, ଇନେ ଯେନ୍ଟା କି ଯେ ନମ୍ବରଟା ରେଜିଷ୍ଟ୍ରେସନ କରିଥିବେ, ସେ ନମ୍ବର OTP ଯିବା, ଆଉ ସେ OTPଟା ଇନେ ଆପଣକେ ଭରିଦେବାକେ ପଡ଼ବା। ଦେଖୁନ୍, ଆପଣଙ୍କର ମୋବାଇଲ ନମ୍ବରଟା ଭେରିଫାଏ ହେଲା। ଏବେ କାଁ କରବେ, ତଲକେ ସ୍କ୍ରୋଲ୍ କରବେ। ତଲକେ ସ୍କ୍ରୋଲ୍ କରିକି ଏଇଟା ନେକ୍ସଟ ଅପସନରେ ଆପଣ ନେକ୍ସଟ କରିଦେବେ। ନେକ୍ସଟ କରିସାରିଲା ପରେ ଦେଖୁନ୍, ଇନେ ଆପଣଙ୍କର ସବୁ ଡିଟେଲଟା ଲେଖୁଛେ, ମାନେ ନିଜେ ଯାଟା ମୁଇଁ କରୁଛେଁ, ତ ତାଙ୍କର ନାଁ ଲେଖଲା, ଅମ୍ବିକା ରଣା ଅଛେ, ମୋର୍ ମାର ମୁଇଁ ଚେଞ୍ଜ କରୁଛେଁ ଏବେ। ତାପରେ ପ୍ଲେସ୍ଟା ଇନେ ଆପଣ ଦେବେ। ପ୍ଲେସ୍ ମାନେ କାଣା? ପ୍ଲେସ୍ ଅର୍ଥ ହଉଛେ ଆପଣ ନିଜର ଗାଁଟା। ତ ଆମେ ବଡ଼ ହରଫରେ ଲେଖମା ଆଜ୍ଞା, କ୍ୟାପିଟାଲ ଲେଟର ULIKUPA, Ulikupa. ମୋର୍ ଗାଁଟା ହଉଛେ ଉଲିକୁପା। ତ ତେଣୁକରି ଦେଖୁନ୍, ଏଟା ମୁଇଁ ଉଲିକୁପା ଲେଖଲି, ମାନେ ନିଜର ଗାଁଟା ଇନେ ଲେଖବେ। ସେ ଭୋଟର କାର୍ଡ଼ଟା ନିଜର ଗାଁକେ ବି ଆସିପାରବା, ଯେନ୍ଟାକି ମୋବାଇଲ ନମ୍ବର ଲିଙ୍କ କଲେ। ତ ଇନେ ଆପଣ ଡାଉନଲୋଡ଼ ଡନ୍ ଅପସନରେ ସିଲେକ୍ଟ କରବେ। ଡନ୍ ଅପସନରେ ସିଲେକ୍ଟ କଲା ପରେ ଦେଖୁନ୍, ଇନେ ଆପଣଙ୍କର ସବୁ ଡିଟେଲ, ନିର୍ବାଚନ ମଣ୍ଡଳୀ, ଆପଣଙ୍କର ଭୋଟର ID କାର୍ଡ଼ ନମ୍ବର, ଆପଣ ସବୁ ଡିଟେଲଟା ଗୁଟେ ଗୁଟେ ଏନ୍ତା କରି ଆପଣଙ୍କର ପଳେଇ ଆସବା। ଇଟା ଆସଲା ପରେ କାଇଁ କରବେ, ତଲକେ ପୁରା ସ୍କ୍ରୋଲ୍ କରାତେ ଆନବେ, ପୁରା ସ୍କ୍ରୋଲ୍ କରାତେ ଆନବେ ଆଜ୍ଞା। ତାପରେ ମାଗୁଛେ ଇ ସିଗିନ୍ ସୁମିଟ୍ ମାଗୁଛେ, ମାନେ ଏଟାର ଅର୍ଥ ହଉଛେ ଯେ ଆପଣଙ୍କର ଆଧାର କାର୍ଡ଼ ସଙ୍ଗେ ମୋବାଇଲ ନମ୍ବର ଲିଙ୍କ ଥିବା କଥା, ନାଇଁ ହେଲେ ଆପଣ କରି ନାଇଁ ପାରନ୍। ତ ଇନା ଆପଣ ସିଲେକ୍ଟ କରବେ। ସିଲେକ୍ଟ କଲା ପରେ ଯେନ୍ଟାକି ଆମ ଡିଜି ଲକର ମାଧ୍ୟମରେ ଏଇଟା ଇ ସିଗିନ୍ଟା ହେଇଯିବା ଆଜ୍ଞା। ଦେଖୁନ୍, ଇନେ ଆସଲା। ଇନେ ଆସଲା ପରେ ଦେଖୁନ୍, ଇନେ ଆପଣଙ୍କୁ ଅଟୋମେଟିକ୍ ଯେନ୍ଟାକି ରିଡାଇରେକ୍ଟ ହେଲା, ଚେକିଂ ଇ ସିଗିନ୍ ଲେଖଲା ଯେନ୍ଟାକି ଆଜ୍ଞା। ଦେଖୁନ୍, ଟିକେ ଧ୍ୟାନ ଦେଇକରି। ତ ଇନେ ଆପଣଙ୍କୁ ଦୁଇ ପ୍ରକାର ଅପସନ୍ ଦେବା, ଗୋଟେ ହେଲା ଆଧାର ନମ୍ବର, ଭର୍ଚୁଆଲ ID, UID, token number, ମାନେ ଦୁଇଟା ଭିତରୁ ଯେନ୍ଟା ବି କରିପାରବେ। ତ ସବୁଠାରୁ ବେଷ୍ଟ ହେବା ଦେଖୁନ୍, ଆପଣ କାଇଁ କରବେ, ଆପଣଙ୍କର ଯାହାକି ଆଧାର ନମ୍ବର ଇନେ ଏଣ୍ଟର କରିଦେବେ, ଆଧାର ନମ୍ବର ଭରିଦେବେ ଆଜ୍ଞା। ଚାଲ, ମୁଇଁ ଆଧାର ନମ୍ବରଟା ଭରି ଦଉଛେଁ। ଦେଖୁନ୍, ଇନେ ଆପଣଙ୍କର 12 ଡିଟେଲ ଆଧାର ନମ୍ବର ଭରିଦେଲେ। ତାପରେ କାଇଁ କର୍ମା, ଆଧାର OTP। ତାପରେ ଇନେ କାଇଁ କରବେ, ଗେଟ୍ OTP ଅପସନରେ ଆପଣ ସିଲେକ୍ଟ କରବେ। ଦେଖୁନ୍, ଦେଖୁଥନ୍, ଆରାମସେ ଜାନିପାରବେ। ତ ଯେନ୍ ନମ୍ବର ଆଧାର କାର୍ଡ ସଙ୍ଗେ ମୋବାଇଲ ନମ୍ବର ଲିଙ୍କ ଥିବା, ସେନେକେ OTP ଯିବା, ସେ OTPଟା ଇନେ ଆପଣ ଭରିଦେବେ ଆଜ୍ଞା। ଓକେ ମାରିଦେଇ ସାରିଲା ପରେ ଦେଖୁନ୍, ଆପଣଙ୍କର ସବୁ ଡିଟେଲଟା ପଲେଇ ଆସବା। ତଲକେ କାଇଁ କରବେ, ସ୍କ୍ରୋଲ୍ କରବେ। ସ୍କ୍ରୋଲ୍ କରି ସାରିଲା ପରେ ଦେଖୁନ୍, ଇନେ ଦେଇଛେ ସୁମିଟ୍ ବୋଲିକରି ଦେଇଛେ ଅପସନ୍ଟେ। ତ ଇନେ ଆପଣ କାଇଁ କରବେ, ସୁମିଟ୍ ଅପସନରେ ଇନେ ଆପଣ ସୁମିଟ୍ କରିଦେବେ। ଦେଖୁଥନ୍, ଆରାମସେ ଜାଣବେ, ବହୁତ ସହଜ ଅଛେ। ଇ ହିସାବେ ଆପଣ କରିଦେଲେ ଆର୍ ଆପଣଙ୍କର ଯେନ୍ଟାକି ରେଫରେନ୍ସ ନମ୍ବରଟା ଏଇଟା ଆପଣଙ୍କର ଅଟୋମେଟିକ୍ ପଳେଇ ଆସଲା। ଆଉ ଇ ରେଫରେନ୍ସ ନମ୍ବରକେ ଆପଣମାନେ ସ୍କ୍ରିନସଟ୍ ନେଇଯିବେ କିମ୍ବା ଆପଣମାନେ ଚାହିଁଲେ ଏଇଟାକେ ଯାହାକି ରଖିଥିବେ ଆଜ୍ଞା। ଏବେ କାଇଁ କର୍ମା, ଆମେ ଓକେ ଅପସନରେ ଏଇଟା ଓକେ କରିଦେମା। ଓକେ କରିଦେଇ ସାରିଲା ପରେ କାଇଁ କରବେ, ଏବେ ଆପଣ ସର୍ଚ୍ଚ your application ଇନେ ଆପଣ ସିଲେକ୍ଟ କରବେ। ମନେ ରଖୁନ୍, ଆପଣ କାଇଁ କରବେ, ଇନେ ଯେନ୍ଟାକି ଟ୍ରାକ୍ your application, ଯେନ୍ ଆପ୍ଲିକେସନ୍ ନମ୍ବରଟା ଆପଣ କହିଥିଲି, ସେ ଆପ୍ଲିକେସନ୍ ନମ୍ବର ଦେଇକରି ଆପଣ ଇନେ ଷ୍ଟାଟସ୍ ଉପରେ ଚେକ୍ କରିକି ଆପଣ ଷ୍ଟାଟସ୍ଟା ଦେଖିପାରବେ ଆଜ୍ଞା। ଆପଣ 3-4 ଦିନ ଗଲା ପରେ ଆପଣ ଭୋଟର କାର୍ଡ଼ ଯଦି ଡାଉନଲୋଡ଼ କରବା ଲାଗି ଚାହୁଁଛନ୍ ବୋଇଲେ ଇନେ କାଇଁ କରବେ, 3-4 ଦିନ ଗଲା, ମୋବାଇଲ ନମ୍ବର ଲିଙ୍କ କରି 3-4 ଦିନ ଗଲା ପରେ ଆପଣ ଡାଉନଲୋଡ଼ ଇ ଭୋଟର କାର୍ଡ଼ ଲେଖା ହେଇଛେ, ଇନେ ଆପଣ ସିଲେକ୍ଟ କରବେ ଆଜ୍ଞା। ଇନେ ସିଲେକ୍ଟ କରି ଦେଖୁନ୍, ଇନେ ଯେନ୍ଟାକି ଆପଣ EPCI number ଦେଇକରି ଡାଉନଲୋଡ଼ କରିପାରବେ, କିମ୍ବା ଯେନ୍ ରେଫରେନ୍ସ ନମ୍ବର ମୁଇଁ କହିଲି ସେ ନମ୍ବର ଦେଇକରି ବି ଡାଉନଲୋଡ଼ କରିପାରବେ, କିମ୍ବା ସର୍ଚ୍ଚ your detail ଦେଇକରି ବି ଇନେ ଆପଣ ଚାହିଁଲେ ଡାଉନଲୋଡ଼ କରିପାରବେ। ଏନ୍ତା ହିସାବେ ଆପଣ ଡାଉନଲୋଡ଼ କରିପାରବେ। ଏବେ ଆସନ୍, ମୁଇଁ ଆପଣ ଡାଉନଲୋଡ଼ କରି ଦେଖେଇ ଦଉଛେଁ। ଯାହାକି ଦେଖୁନ୍, ଏବେ ଯେନ୍ଟାକି ଆପଣ ଫେଚ୍ ଡିଟେଲ୍ ଉପରେ ସିଲେକ୍ଟ କରବେ, ସବୁ ଦେଲା ପରେ ଦେଖୁନ୍, ଇନେ ଯେନ୍ଟାକି ଲେଖୁଛେ EPCI does not belong the select state ଲେଖୁଛେ। ତ ଇନେ ଆପଣକି ଆପଣଙ୍କର ସବୁ ଆସିଯିବ।
ମାନେ ଦେଖୁନ୍, ମୁଇଁ ସାଙ୍ଗେ ସାଙ୍ଗେ ମୁଇଁ ଯେତେବେଲେ ଏବେ କଲି, ଏବେ କଲା ପରେ ଦେଖୁନ୍ କାଁ ହେଲା, ତାଙ୍କର ସବୁ ଡିଟେଲଟା ପଲେଇ ଆସଲା। ଇନେ ଦେଲା ଦେଖୁନ୍, ମୋବାଇଲ ନମ୍ବରଟା ସାଙ୍ଗେ ସାଙ୍ଗେ ଆପଣଙ୍କର ଡାଉନଲୋଡ୍ ହେଇଗଲା, ମାନେ ଲିଙ୍କ୍ ହେଇଗଲା। ଏବେ କାଁ କର୍ମା, ପ୍ରୋସିଡ୍ ଅପସନ୍ରେ ଆମେ ସିଲେକ୍ଟ କର୍ମା। ଇନେ ସିଲେକ୍ଟ କଲା ପରେ ଦେଖୁନ୍, ଇନେ ଲେଖୁଛି ଯେ ନମ୍ବରଟା ଆପଣ ଦେଇଥିଲେ ସେ ନମ୍ବରକେ OTP ଯିବା, ସେ OTPଟା ଆପଣ ଇନେ ଭରବା ଲାଗି କହୁଛେ। ତ OTPଟା ଆମର ପଲେଇ ଆସିଲେ ଦେଖୁନ୍, ଆମେ OTPଟା ଏବେ ଇନେ ପେଷ୍ଟ କରିଦେମା ଆଜ୍ଞା, ଆମେ କପି କରିଦେମା। କପି କରିଦେଇକରି କାଁ କର୍ମା, ଇନେ ଆମେ ଏବେ ପେଷ୍ଟ କରିଦେମା। ଏଠି ଚାଲୁନ୍। ଦେଖୁନ୍, ଏବେ ମୁଇଁ ଏଇଟା ଯେନ୍ଟାକି ଭେରିଫାଏ ଡାଉନଲୋଡ୍ ଅପସନ୍ ସିଲେକ୍ଟ କଲି, ସାଙ୍ଗେ ସାଙ୍ଗେ ଯେନ୍ଟାକି ଆମର ଏବେ ଡାଉନଲୋଡ୍ ହେଇଗଲା, ଯାହାକି ପଲେଇ ଆସିଲା ଆଜ୍ଞା। ଦେଖୁନ୍, ମୋର ଭୋଟର କାର୍ଡ଼ଟା ଏବେ ଯେନ୍ଟାକି ମୁଇଁ ଯାହା କରିଥିଲି, ତାଙ୍କର ଭୋଟର କାର୍ଡ଼ଟା ଏବେ ତାଙ୍କର ସବୁ ଡିଟେଲଟା ଏନ୍ତା ହିସାବରେ ପଲେଇ ଆସିଲା। ଏଇଟା ଯେନ୍ଟାକି ଏନ୍ତା ଲିଙ୍କ୍ କରି କରି ଆପଣ ଆରାମସେ ନିଜର ମୋବାଇଲ ନେ ହେଇପାରୁଛେ, ମାନେ ସମସ୍ତଙ୍କରଟା ଏଇ ଭଳିଆ ଆପଣ ଆରାମସେ ଇଜିଲି କରିପାରବେ। ତ ଆଶା କରୁଛେଁ ଭିଡ଼ିଓଟି ଆପଣକେ ନିହାତି ଭାବରେ ଭଲ ଲାଗିଥିବା। ମୋବାଇଲ ନମ୍ବର ବି ଲିଙ୍କ୍ ହେଇପାରୁଛେ, ମାନେ ସବୁ ଜିନିଷଟା ଆପଣ ଗୋଟେ କାମ ଏ ଭିଡ଼ିଓରେ ଶିଖିପାରିଲେ। ତ ଆଶା କରୁଛେଁ ଏ ଭିଡ଼ିଓଟା ଆପଣକେ ନିହାତି ଭାବରେ ଭଲ ଲାଗିଥିବା। ଆପଣମାନେ କେନ୍ କେନ୍ ଜିଲ୍ଲାରୁ ଦେଖୁଛନ୍, ନିହାତି ଆମର କମେଣ୍ଟ ସେକ୍ସନରେ ଜଣାବାଟା ନାଇଁ ଭୁଲବେ।